ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ଭିଜିଲାନ୍ସ ରେଡ୍। ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସମ୍ପତ୍ତିର ମୂଲ୍ୟ 2 କୋଟି 22 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ପୈତୃକ ସମ୍ପତ୍ତି ଏବଂ 22ଟି ପ୍ଲଟ୍କୁ ବାଦ୍ ଦେଇ ଏହି ସମ୍ପତ୍ତି ଆକଳନ କରାଯାଇଛି। ଗତକାଲିଠାରୁ ଚାଲିଛି ଭିଜିଲାନ୍ସ ରେଡ୍। ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ପୈତୃକ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। କୁଳମଣିଙ୍କର ସୁନ୍ଦରଗଡ଼ର ପ୍ରମୁଖ ସ୍ଥାନମାନଙ୍କରେ 22ଟି ପ୍ଲଟ୍, 2ଟି ବହୁତଳ କୋଠା, 4ଟି ବାସଭବନ, 2ଟି ବୋଲେରୋ, 2ଟି ଟ୍ରାକ୍ଟର, 3ଟି ମୋଟରସାଇକେଲ ରହିଛି। ଏଥିସହିତ 30,000ରୁ ଅଧିକ ନଗଦ ଟଙ୍କା, ବିଭିନ୍ନ ବ୍ୟାଙ୍କରେ 15ଟି ସେଭିଂସ୍ ଆକାଉଣ୍ଟ, ଇନ୍ସୁରାନ୍ସ ଆଦିର କାଗଜପତ୍ର ମଧ୍ୟ ଲାଗିଛି ଭିଜିଲାନ୍ସ ହାତରେ। ବିଜୟ ବରୁଆ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ବିଜୟ, ଇଏ ଅମାପ ସମ୍ପତ୍ତି କୁବେର ବାବୁଙ୍କର ଗଣତି ବା ଆକଳନ ସରିବ କି ନାହିଁ? 2 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ସମ୍ପତ୍ତିର ପରିମାଣ ବଢ଼ି ବଢ଼ି ଚାଲିଛି ଏବଂ ଯାଞ୍ଚରୁ ଆହୁରି ଅଧିକ ତଥ୍ୟ ମଧ୍ୟ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କ'ଣ ଅପଡେଟ୍ ସୂଚନା ଏ ବାବଦରେ ମିଳୁଛି? କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି?
ହଉ, ଦେଖନ୍ତୁ, ଗତକାଲି ସକାଳରୁ ରେଡ୍ ଆରମ୍ଭ ହେଇଥିଲା। ଏଇ ଯୋଉ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର ରହିଛନ୍ତି କୁଳମଣି ପଟେଲଙ୍କ ଘରେ ଏକକାଳୀନ 8ଟି ସ୍ଥାନରେ ରେଡ୍ ହେଇଥିଲା ଏବଂ ଦିନ ତମାମ ଆଉ ରାତି ତମାମ ରେଡ୍ ପରେ ଯାହା ସମ୍ପତ୍ତିର ଆକଳନ ମାନେ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ କରାହେଇଛି, 2 କୋଟି 22 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ସେଥିମଧ୍ୟରୁ ରହିଛି କୋଠା, ଜମି, ଯୋଉ ପ୍ଲଟ ରହିଛି ବିଭିନ୍ନ ସ୍ଥାନରେ, ତା ସହିତ ସୁନା ଗହଣା, କ୍ୟାସ୍, ବ୍ୟାଙ୍କ ଡିପୋଜିଟ୍, ସେମିତି ଅନେକ ଗୁଡ଼ାଏ ବାହାରିଛି। ତ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଚଢ଼ଉ ଜାରି ରହିଛି, କିନ୍ତୁ ଯେହେତୁ ରାତି ତମାମ ଭିଜିଲାନ୍ସ ଚଢ଼ଉ ଜାରି ରଖିଥିଲା, ବର୍ତ୍ତମାନ କିଛି ସମୟ ପାଇଁ ବିରତି ନେଇଛନ୍ତି ସେମାନେ। ଏବଂ 10ଟାରୁ ଯାହା ସୂଚନା ମିଳିଛି, 10ଟା ପରେ ପୁଣି ଯୋଉ ଜମି ପ୍ଲଟ ଯୋଉ ରହିଛି, ପ୍ଲଟ ଗୁଡ଼ା ସୁନ୍ଦରଗଡ଼ରେ 2ଟା ପ୍ଲଟ ଏବଂ ଲେଫ୍ରିପଡ଼ା ଯୋଉ ଏ ଅଞ୍ଚଳରେ, ହେମଗିର ଅଞ୍ଚଳରେ ଯୋଉ ଜମି ରହିଛି, ସେ ସମସ୍ତ ଜମିର ମାପ ଚୁକ କରାଯିବ ଏବଂ ତାର ମଧ୍ୟ ଆକଳନ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ଯଦି 2 କୋଟି 22 ଲକ୍ଷ ଟଙ୍କାର ଆକଳନ କରାଯାଇଛି, ଏଇ ଜମି ସବୁର ପରିମାଣ ଯଦି ମିଶାଯାଏ ତାହେଲେ ବହୁତ ଅଧିକ ମାନେ ପରିମାଣ ମାନେ ଜଣା ପଡିବ ଉଦିତ। ଏବଂ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ସହରର ସେଇ ଘରେ ଯୋଉ 2 ମହଲା କୋଠା ରହିଛି କୁଳମଣି ପଟେଲଙ୍କର। ଏଇ ଘରେ ଗତକାଲି ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ଏ ହେଉଛି ସେ 2 ମହଲା କୋଠା, ଯାହାର ମୂଲ୍ୟ ଆକଳନ କରିଛି ଭିଜିଲାନ୍ସ 46,29,000 ଟଙ୍କା। ଏହିପରି ଯୋଉ ଲେଫ୍ରିପଡ଼ାର ଯୋଉ 3 ମହଲା କୋଠା ରହିଛି, ସେଇ କୋଠାର ମଧ୍ୟ ମୂଲ୍ୟ ଆକଳନ କରିଛି 1 କୋଟି ଟଙ୍କା। ଏପରି ଭାବରେ ତାଙ୍କର ଯୋଉ ପୈତୃକ ଘର ରହିଛି, ଯୋଉ ଗାଁରେ ରହିଛି ଡୁମାବାହାଲ, ସେଠାରେ 4ଟି ଘର ରହିଛି ତାଙ୍କର 4ଟି ପ୍ଲଟରେ। ସେ ସବୁକୁ ଯେହେତୁ ପୈତୃକ ସମ୍ପତ୍ତି ତାକୁ ଆକଳନରେ ସାମିଲ କରାଯାଇ ନାହିଁ, ତଥାପି ଯଦି ଡୁମାବାହାଲର ସମ୍ପତ୍ତିକୁ ଛାଡ଼ିଦେଲା ପରେ 2 କୋଟି 22 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ବାହାରିଲାଣି। ଆହୁରି ସମ୍ଭାବନା ରହିଛି ଯୋଉ ପ୍ଲଟ ସବୁ ରହିଛି, ଯୋଉ 22 ଗୋଟି ପ୍ଲଟ, ସେଥିରେ ଯୋଉ ରାଜବାହାଲ ବୋଲିକି ଗୋଟେ ଲେଫ୍ରିପଡ଼ା ବ୍ଲକର ସ୍ଥାନ ଅଛି, ଯୋଉଟା କି ଆଗାମୀ ଦିନରେ କୋଇଲା ଖଣି ହବାର ସମ୍ଭାବନା ରହିଛି, ସେଇଠି ଗୋଟେ ପ୍ଲଟ ରହିଛି 3 ଏକର ଏବଂ ଗୋଟେ ପ୍ଲଟ ରହିଛି 1 ଏକର 15 ଡିସମିଲର। ଏହିପରି ଭାବରେ ଅନେକ ଗୁଡାଏ ପ୍ଲଟ ରହିଛି, ଯାହାର ମୂଲ୍ୟ ଅନୁମାନ କରାଯାଉଛି 5-6 କୋଟିରୁ ଅଧିକା ହବ।
ଅନେକ ସମ୍ପତ୍ତି ଅତିରିକ୍ତ ତହସିଲଦାରଙ୍କର ରହିଛି, ଯାହା ବର୍ତ୍ତମାନ ଗୋଟି ଗୋଟି କରି ଭିଜିଲାନ୍ସ କାଢୁଛି ଏବଂ ଭିଜିଲାନ୍ସ ହାତରେ ମଧ୍ୟ ନୂଆ ନୂଆ ତଥ୍ୟ ଲାଗୁଛି। 24 ଘଣ୍ଟାରୁ ଅଧିକ ସମୟ ଧରି ଏ ଭିଜିଲାନ୍ସ ରେଡ୍ ଚାଲିଛି। ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ।